ନମସ୍କାର। ମୋର ସାରା ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା ଏବଂ ଆନ୍ତରିକ ପ୍ରଣାମ। ପ୍ରଥମେ ମୋର ନ୍ୟୁଜ୍ 10 ଓଡ଼ିଆ ମିଡ଼ିଆ ଚ୍ୟାନେଲକୁ ମୋର ପୁରା ପ୍ରଣାମ। ମୁଁ ଆପଣ ଜାଣିଛନ୍ତି ଡକ୍ଟର ରାମହରି ଖଣ୍ଡୁଆଳ, ଆପଣଙ୍କର ରାତି ଅଧିଆ ଡକ୍ଟର। କ'ଣ କରୋନା ସମୟରେ କେବଳ ଜଣେ ଡାକ୍ତର ମୁଁ ସାହସର ସହ ପୁରା ଲଢ଼ିଥିଲି, କେମିତି ହଜାର ହଜାର ଲୋକ ବଞ୍ଚିଥିଲେ, ସେଟା ଆପଣ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। ମୁଁ ଆଜି ଆପଣମାନଙ୍କୁ, ସାରା ଓଡ଼ିଶାକୁ ଆମର ଏ ଦଶହରା ତଥା ମା ଦୁର୍ଗାଙ୍କ ଯେଉଁ ଆବିର୍ଭାବ ହେଲା ଏ ଯେଉଁ 2 ବର୍ଷ ପରେ, ଆଶା କରୁଛି ଏହି ଦୁର୍ଗା ପୂଜା ତଥା ମାଆଙ୍କର ଏ ଯେଉଁ ଆମର ନବରାତ୍ରି ପୂଜା ଏକ ବହୁତ ଆନନ୍ଦର, ସୁଖରେ ଏବଂ ବହୁତ ଆଡ଼ମ୍ବର ସହ ହେବ। ଏବଂ ଆଶା କରୁଛି ଏହି ଜଗତ ଜନନୀ ମା ଦୁର୍ଗା ସାରା ଆମର ଓଡ଼ିଶାବାସୀଙ୍କୁ ସୁଖ, ଶାନ୍ତି, ଖୁସି, ଆନନ୍ଦରେ ରଖିବେ ଏବଂ ଭବିଷ୍ୟତରେ ମଧ୍ୟ ଏପରି ଯେଉଁ ଦୁଃଖଦାୟକ ମହାମାରୀ ଯେଉଁ ଆସୁଛି, ଏଥିରୁ ଆମକୁ ବଞ୍ଚିତ କରିବେ ଏବଂ ଆମର ଚଲାପଥକୁ ଆହୁରି ସମ୍ପୂର୍ଣ୍ଣ ଖୁସି ଆନନ୍ଦରେ ଭରି କରିବେ ବୋଲିକି ମୋର ବିନୀତ ଅନୁରୋଧ। ଏବଂ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ପ୍ରଣାମ କରୁଛି, ମା ସାରା ଆମର ଓଡ଼ିଶାବାସୀଙ୍କୁ ସୁଖ ଆନନ୍ଦରେ ରଖନ୍ତୁ। ଧନ୍ୟବାଦ।